ପ୍ରଥମ ପ୍ରଶ୍ନ, ଷଡ଼ଭୁଜ ସଂଖ୍ୟା ଗଠନ କରୁଥିବା ଜ୍ୟାମିତିକ ଚିତ୍ରରେ କେତେଟା ବାହୁ ଥାଏ? ଚିତ୍ର ଷଡ଼ଭୁଜ ଚିତ୍ର, ଷଡ଼ ମାନେ ହେଉଛି 6, ଭୁଜ ମାନେ ହେଉଛି ବାହୁ। ଯାହାର ବାହୁ ଥିବ ହେଉଛି 6ଟା, ତାକୁ କୁହାଯାଏ ଷଡ଼ଭୁଜ। ଏ ପ୍ରଶ୍ନର ଉତ୍ତର ହେବ ହେଉଛି କେତେ? ବି 6। ପ୍ରଥମ ଷଡ଼ଭୁଜ ସଂଖ୍ୟାଟି କେତେ? ଷଡ଼ଭୁଜ ସଂଖ୍ୟା, ତ୍ରିକୋଣୀୟ ସଂଖ୍ୟା, ତ୍ରିଭୁଜାକାର ସଂଖ୍ୟା, ସେ ଉଭୟ ଆରମ୍ଭ ହୁଏ 1 ପାଖରୁ। ତ ପ୍ରଥମ ଷଡ଼ଭୁଜ ସଂଖ୍ୟାଟି ହେଉଛି 1। ତୃତୀୟ ପ୍ରଶ୍ନ, ଷଡ଼ଭୁଜ ସଂଖ୍ୟା ଶ୍ରେଣୀର ଦ୍ୱିତୀୟ ସଂଖ୍ୟାଟି କେତେ? ଷଡ଼ଭୁଜ ସଂଖ୍ୟା ଶ୍ରେଣୀର ଦ୍ୱିତୀୟ ସଂଖ୍ୟାଟି କେତେ? ନା ଷଡ଼ଭୁଜ ସଂଖ୍ୟା ଶ୍ରେଣୀର ସଂଖ୍ୟା ବାହାର କରିବା ପାଇଁ ଏହାର ଗୋଟେ ଫର୍ମୁଲା ଅଛି, ସେ ଫର୍ମୁଲାଟିକୁ ଆପଣ ଆପ୍ଲାଏ କରିପାରିବେ, n into 2n minus 1। ଏଥିରେ ଏନ୍ ପକାଇବେ କ'ଣ ନା କେତେତମ ସଂଖ୍ୟା ପଚାରିଛି। ଏଠି ଯେମିତି ଦ୍ୱିତୀୟ ସଂଖ୍ୟା ପଚାରିଛି, ତ ଆପଣ ୟୁଜ୍ କରିପାରିବେ ଏଠି 2 ଇଣ୍ଟୁ 2 ଇଣ୍ଟୁ ଏନ୍ ଜାଗାରେ ପକାଇବେ 2 ମାଇନସ୍ 1। ତ ଏଠି ଆସିବ ହେଉଛି 2 ଇଣ୍ଟୁ 2 ଦୁନେ 4, 4ରୁ 1 ଗଲେ ଆସିବ 4 ମାଇନସ୍ 1 ଆସିବ। ତ 4 ମାଇନସ୍ 1 ହେଉଛି 3, 2 3 ଆସିବ ହେଉଛି 6। ତ ଦ୍ୱିତୀୟ ଷଡ଼ଭୁଜ ସଂଖ୍ୟାଟି ହେଉଛି 6। ସେହିପରି ଷଡ଼ଭୁଜ ସଂଖ୍ୟା ଶ୍ରେଣୀର ତୃତୀୟ ସଂଖ୍ୟାଟି କେଉଁଟି? ଅପସନ୍ ଗୁଡ଼ିକ 6, 15, 28, 10 ଅଛି। ଷଡ଼ଭୁଜ ସଂଖ୍ୟା ଶ୍ରେଣୀର ତୃତୀୟ ସଂଖ୍ୟା ପଚାରିଛି। ତୃତୀୟ ସଂଖ୍ୟା ମାନେ ଏନ୍ ଆସିବ ହେଉଛି 3। ଏନ୍ ଯଦି 3 ଆସିଲା, ଉପର ଫର୍ମୁଲା ହିସାବରେ ଏନ୍ ପକାଇବା, 3 ଇଣ୍ଟୁ 2 ଇଣ୍ଟୁ 3, 2 3 ହେଉଛି 6, 6 ମାଇନସ୍ 1। ତ ଏଠି ଆସିବ 3 ଗୁଣନ 6 ମାଇନସ୍ 1 ହେଉଛି 5, 3 ପଞ୍ଚା 15। ତାର ସଠିକ୍ ଉତ୍ତର ହେଉଛି 15। ଏହା ପରବର୍ତ୍ତୀ ପ୍ରଶ୍ନ, ସମସ୍ତ ଷଡ଼ଭୁଜ ସଂଖ୍ୟା ଗୁଡ଼ିକ ମଧ୍ୟରେ କେଉଁ ପ୍ରକାରର ସଂଖ୍ୟା ହୋଇଥାନ୍ତି? ଅପସନ୍ ଗୁଡ଼ିକ ହେଉଛି ମୌଳିକ ସଂଖ୍ୟା, ଯୁଗ୍ମ ସଂଖ୍ୟା, ତ୍ରିଭୁଜ ସଂଖ୍ୟା ନା ବର୍ଗ ସଂଖ୍ୟା। ଯଦି ଆମେ ଷଡ଼ଭୁଜ ସଂଖ୍ୟା ଶ୍ରେଣୀର କୌଣସି ଗୋଟେ ସଂଖ୍ୟାକୁ ଧ୍ୟାନ ଦେଉଛନ୍ତି, ସେ ସଂଖ୍ୟା ଗୁଡ଼ିକ ହେଉଛନ୍ତି ପ୍ରଥମେ 1, 6 ଆଉ ଗୋଟେ ହେଉଛି 15। 1, 6, 15 ଏ ସବୁ ଗୁଡ଼ିକ ଗୋଟେ ଗୋଟେ ହେଉଛନ୍ତି କ'ଣ ନା ତ୍ରିଭୁଜାକାର ସଂଖ୍ୟା। କିନ୍ତୁ କେମିତି 6, ଏଇ 6କୁ ଆମେ ଯଦି ପ୍ରଥମ ତିନୋଟି କ୍ରମିକ ସ୍ୱାଭାବିକ ସଂଖ୍ୟାକୁ ଯୋଗ କରିବା, 1 ମିଶାଣ 2 ମିଶାଣ 3, ତ ଏଇଠି ଉତ୍ତର ଆସିବ 6। ତା ପରବର୍ତ୍ତୀ ଷଡ଼ଭୁଜ ସଂଖ୍ୟା ହେଉଛି 15। 15କୁ ଆମେ ପ୍ରଥମ ପାଞ୍ଚଟି କ୍ରମିକ ସଂଖ୍ୟାକୁ ଯୋଗ କଲେ ପାଇବା 1 ମିଶାଣ 2 ମିଶାଣ 3 ମିଶାଣ 4 ମିଶାଣ 5। ତ ଏକୁ ମିଶାଇଲେ ଆସିବ 15। ଯେତେବେଳେ କ୍ରମିକ ସ୍ୱାଭାବିକ ସଂଖ୍ୟାମାନଙ୍କୁ ମିଶାଇକି ଯେଉଁ ସଂଖ୍ୟାଟି ମିଳିଥାଏ, ସେଇଟା ଗୋଟେ ତ୍ରିଭୁଜାକାର ସଂଖ୍ୟା ହୁଏ। ତ ସଠିକ୍ ଉତ୍ତର ହେବ ଏକ ତ୍ରିଭୁଜାକାର ସଂଖ୍ୟା। ଷଡ଼ଭୁଜ ସଂଖ୍ୟା ଗୁଡ଼ିକ କେଉଁ ପ୍ରକାର ସଂଖ୍ୟାର ଏକ ବିଶେଷ ଭାଗ ଅଟନ୍ତି? କାଳ୍ପନିକ ସଂଖ୍ୟା, ଆକୃତି ବା ଫିଗର ଏଇଟ୍ ସଂଖ୍ୟା, ପାଇଥାଗୋରିଆନ ତ୍ରୟୀ ନା ଫିବୋନାଚି ସଂଖ୍ୟା? ଏହାର ସଠିକ୍ ଉତ୍ତର ହେଉଛି ଷଡ଼ଭୁଜ ସଂଖ୍ୟା ଗୁଡ଼ିକ ଆକୃତି ବା ଫିଗର ଏଇଟ୍ ସଂଖ୍ୟା ଅଟନ୍ତି। କାହିଁକି ନା ଷଡ଼ଭୁଜ ସଂଖ୍ୟା ଗୁଡ଼ିକୁ ବିନ୍ଦୁ ଆକାରରେ ଜ୍ୟାମିତିକ ଆକୃତିରେ ଏଇ ଢଙ୍ଗରେ ଦେଖାଯାଇଥାଏ।